ତ ବିଭିନ୍ନ ପ୍ରସଙ୍ଗ ଅଛି। ଅଳ୍ପ ଦିନ ଭିତରେ ଆପଣମାନେ ଦେଖିବେ। ପ୍ରଥମେ ଯଦି କୁହାଯାଏ, ଯାଜପୁର ଜିଲ୍ଲାରେ ଯୋଉ ହଇଜା ଲାଗିଲା, ହଇଜାରେ 15 ଜଣ ଲୋକ ମଲେ, ସରକାର ନୀରବ ରହିଲେ, କୌଣସି ଆଖିଦୃଶିଆ ପଦକ୍ଷେପ ନେଲେ ନାହିଁ। ମହିଳା ଇସ୍ୟୁ, ପ୍ରତିଦିନ 10ରୁ 15 ଜଣ ମହିଳାଙ୍କ ଉପରେ ନିର୍ଯାତନା ହେଉଛି। ଝିଅମାନେ ଯେଉଁଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ପ୍ରତିଦିନ ଏକଥା ଚାଲିଛି। କୃଷକମାନଙ୍କୁ ଯେଉଁଭଳି ଭାବରେ ଭୁଆଁ ବୁଲାଯାଉଛି, ବିଭିନ୍ନ ସ୍କିମ୍ ଡିକ୍ଲେୟାର କରୁଛନ୍ତି ଏବଂ କିଭଳି ଭାବରେ କୋଉ ଚକ୍ରାନ୍ତ କଲେ କୃଷକମାନେ ପଇସା ନ ପାଇପାରିବେ, କମ୍ କୃଷକ ପଇସା ପାଇବେ, ସେ ବ୍ୟବସ୍ଥା ମଧ୍ୟ କରିଦିଆଯାଉଛି। SC ST ମାନଙ୍କର ସମ୍ମାନ ଯେତେ ହ୍ରାସ କରାଯାଇପାରେ, ସେ କଥା SC ST ମାନଙ୍କର ସମ୍ମାନର ସବୁ ପ୍ରକାର ହ୍ରାସ କରାଯାଇଛି ଏବଂ SC ST ମାନଙ୍କୁ ବିଭିନ୍ନ ଜାଗାରେ ନିର୍ଯାତନା ଦିଆଯାଉଛି। ପଞ୍ଚାୟତରାଜ ସିଷ୍ଟମରେ ଯେଉଁମାନେ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଥିଲେ, ତାଙ୍କର କ୍ଷମତାକୁ ମଧ୍ୟ ହ୍ରାସ କରାଯାଇଛି। ଏଇଭଳି ଭାବରେ ବିଭିନ୍ନ ଇସ୍ୟୁ ଅଛି, ଯୋଉ ଇସ୍ୟୁ ପ୍ରଭୁ ଜଗନ୍ନାଥଙ୍କୁ ବି ଛଡ଼ାଯାଏନି। ଆପଣ ଦେଖିବେ, ରଥଯାତ୍ରାରେ ସରକାର ସକାଳୁ ସକାଳୁ ରଥଯାତ୍ରାରେ କୋଉଠି ଦଳ ଝଗଡ଼ା ହେଇକି ଲୋକ ମରନ୍ତି, ଏକ ଇତିହାସ ସୃଷ୍ଟି କରିଦେଇଛନ୍ତି। ବିଭିନ୍ନ ଇସ୍ୟୁ, କୋଉ ଡିପାର୍ଟମେଣ୍ଟକୁ ସେ ଛାଡ଼ି ନାହାନ୍ତି। ସବୁ ବିଭାଗରେ କିଛି ନା କିଛି ଭୁଲ କଥା କରିଛନ୍ତି ଏବଂ ଲୋକଙ୍କୁ ଯୋଉଭଳି ଭାବରେ ଶାସନ ଦେବା କଥା, ସୁଶାସନ ଦେବା କଥା କହିକି ଶାସନକୁ ଆସିଥିଲେ ବିଜେପି ସରକାର, ଏବେ କୁଶାସନ ଦଉଛନ୍ତି ଏବଂ ପ୍ରତ୍ୟେକ ଥାନା, ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଅଫିସକି ତାଙ୍କର କର୍ମୀମାନେ ପରିଚାଳନା କରୁଛନ୍ତି। ତାଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ ସେ କରୁଛନ୍ତି। ସାଧାରଣ ଲୋକଙ୍କ ସମସ୍ୟା, ସାଧାରଣ ଲୋକଙ୍କ କଥା କୌଣସି ଜାଗାରେ ସେ କରୁନାହାନ୍ତି। ଏସବୁ ପ୍ରସଙ୍ଗ ଆମେ ବିଧାନସଭା ନିଶ୍ଚିତ ଭାବରେ ଉଠେଇବୁ।
ନାରୀ ସୁରକ୍ଷାର ବଡ଼ ସମସ୍ୟା, ଆପଣ କାଲି ଯାଇଥିଲେ।
ନାରୀ ସୁରକ୍ଷା ତ, ନାରୀ ବର୍ତ୍ତମାନ ଅସୁରକ୍ଷିତ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେରିକା ଆଡଭାଇଜରୀ ଜାରି କଲା ପରେ ତଥାପି ମଧ୍ୟ ସରକାର ସଚେତନ ହେଉନାହାନ୍ତି କି ସରକାର ଯୋଉ ଯୋଉ ପଏଣ୍ଟରେ ସବୁ ପୋଲିସ ଆଲର୍ଟ କରିବା କଥା, ସେସବୁ ଜାଗାରେ ପୋଲିସ ରଖୁନାହାନ୍ତି। ଜାଣି ଶୁଣିକି ଓଡ଼ିଶାକୁ ବଦନାମ କରାଯାଉଛି। ଗୋଟେ ମୁଁ କହିଥିଲି କାଲି ଯେ ଗୋଟେ ପ୍ରତିଯୋଗିତା ଚାଲିଛି ତାଙ୍କ ଭିତରେ, କେତେ କିଏ ନାରୀମାନଙ୍କୁ ଅସମ୍ମାନ କରିପାରିବ, କୋଉ ଦିନ କେତେ ନାରୀଙ୍କୁ, କେତେ ଝିଅଙ୍କୁ ଗଣଦୁଷ୍କର୍ମ କରାଯାଇପାରିବ, ଗୋଟେ ପ୍ରତିଯୋଗିତା ତାଙ୍କ ଭିତରେ ଚାଲିଛି। ଏମିତି କୋଉ ଗୋଟେ ଦିନ ନାହିଁ ଯୋଉ ଦିନ ନାରୀ ଉପରେ ଅତ୍ୟାଚାର ନ ହଉଛି। ଏବଂ ଆପଣଙ୍କର ମିଡିଆ ଯୋଉ ବନ୍ଧୁମାନେ ଅଛନ୍ତି, ଆପଣଙ୍କର ମିଡିଆ ବନ୍ଧୁମାନେ ତାଙ୍କୁ ଲୋକଲୋଚନକୁ ଆଣୁଛନ୍ତି। ଆମେ ଆପଣଙ୍କ ମିଡିଆରୁ ଆମେ ଜାଣୁଛୁ ଅଧିକା ଏବଂ ରାଜନୈତିକ ଭାବରେ ମଧ୍ୟ ଜାଣୁଛୁ। ତାକୁ ସମାଧାନ କରିବାର ରାସ୍ତା ଆପଣଙ୍କ ମାଧ୍ୟମରେ ଆମେ ଯେତେ ଅନୁରୋଧ କଲେ ବି ସରକାରଙ୍କୁ, ସରକାର ଚେତୁନାହାନ୍ତି କି ଶୁଣୁନାହାନ୍ତି। ତାର ପରିଣାମ ନିଶ୍ଚିତ ଭାବରେ ଭୟାବହ।
ଦେଖିଲେ ଜଣେ
ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ତରଫରୁ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।